ନମସ୍କାର, ମୁଁ ଭାଗୀରଥି ବାରିକ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଯେଉଁ ରାମରାଇଜକୁ ଗଢ଼ିବା ପାଇଁ ଗାନ୍ଧିଜୀଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା, ସେଇ ରାମରାଇଜ ଏବେ ଅସଂଖ୍ୟ ରାବଣମାନଙ୍କ ଦଖଲରେ। ଗାନ୍ଧୀଙ୍କ ସପନ କହିଲେ ସ୍ୱଚ୍ଛ ଭାରତକୁ ହିଁ ବୁଝାଏ, କିନ୍ତୁ ଆଜି ସ୍ୱଚ୍ଛ ଭାରତ ପାଲଟିଛି ପ୍ଲାଷ୍ଟିକ୍ ଭାରତ। ଆଜିର ମାନବ ଭିତରେ ଅତ୍ୟାଧୁନିକ ଚାଲିଚଳଣିରେ ପରିବର୍ତ୍ତନ ପାଇଁ ମୋର ଅଭିନବ ପ୍ରୟାସ ଗାନ୍ଧୀ ସପନ। ହଁ ବନ୍ଧୁଗଣ, କବିତାର ଶୀର୍ଷକ ଗାନ୍ଧୀ ସପନ, ଲେଖିଛନ୍ତି ଭାଗୀରଥି ବାରିକ। ରାମରାଇଜରେ ରାବଣ ଗୁଡ଼ାକ, ରାମରାଇଜରେ ରାବଣ ଗୁଡ଼ାକ ବୁଲୁଛନ୍ତି ନିଶ ମୋଡ଼ି। ସତ୍ୟ ଅହିଂସା ଅସ୍ତ୍ର ତୁମର ଗଲାଣି କୁଆଡ଼େ ଉଡ଼ି, ଗଲାଣି କୁଆଡ଼େ ଉଡ଼ି। ରାମାୟଣ ନାହିଁ, ଭାଗବତ ନାହିଁ, ପଢ଼ନ୍ତି ଫେସବୁକ୍। ରାମାୟଣ ନାହିଁ, ଭାଗବତ ନାହିଁ, ପଢ଼ନ୍ତି ଫେସବୁକ୍। ୟୁଟ୍ୟୁବରେ ତାଙ୍କ ପାଠପଢ଼ା ହୁଏ, ଗୁରୁ ତାଙ୍କ ଗୁଗୁଲୁ, ଗୁରୁ ତାଙ୍କ ଗୁଗୁଲୁ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ମିଳେ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ମିଳେ, ରିଲିଜ୍ ଆଗରୁ ଫିଲ୍ମ। ବାପା ମାଆଙ୍କୁ ଡାକନ୍ତି ପିଲାଏ ଡାଡ଼ି ଡାଡ଼ି ଆଉ ମମ୍ମି, ଡାଡ଼ି ଡାଡ଼ି ଆଉ ମମ୍ମି। ସପନ ତୁମର ସ୍ୱଚ୍ଛ ଭାରତ, ନୀତି ତୁମରି ଅହିଂସା। ଯୁଆଡ଼େ ଦେଖ ପଲିଥିନ୍ ଖାଲି, ସ୍ୱଚ୍ଛତାର ନାହିଁ ଆଶା, ସ୍ୱଚ୍ଛତାର ନାହିଁ ଆଶା। ଆସ ଫେରି ଥରେ ରାଇଜେ ତୁମର ବାସ୍ତବ ସ୍ୱଚ୍ଛତା ଧରି, ଆସ ଫେରି ଥରେ ରାଇଜେ ତୁମର ବାସ୍ତବ ସ୍ୱଚ୍ଛତା ଧରି। ଅଜ୍ଞାନ ପିଢ଼ିଙ୍କୁ ଚେତାଇ ଦିଅ ହେ, ବର୍ଜନ ପ୍ଲାଷ୍ଟିକ୍ ଜରି, ବର୍ଜନ ପ୍ଲାଷ୍ଟିକ୍ ଜରି।